Strong leader Jatin ଭାଇ ଜିନ୍ଦାବାଦ। Strong leader Sagar ଭାଇ ଜିନ୍ଦାବାଦ। Strong leader Sarat ଭାଇ ଜିନ୍ଦାବାଦ।
କାହା କାହା ପାଖରେ ଜବ୍ କାର୍ଡ ଅଛି? ହାତ ଦେଖିଲେ ଟିକେ। ଜବ୍ କାର୍ଡ କାହା କାହା ପାଖରେ? ଏତେ ମା ପାଖରେ ଜବ୍ କାର୍ଡ ଅଛି। ଜବ୍ କାର୍ଡ ଯାହା ପାଖରେ ଅଛି, ସିଏ ନରେଗା କାମ ଶୁଣିଥିବ। ମନରେଗା କାମ କଣ କହିଥିଲେ? 100 ଦିନ କାମ ଦେବୁ। କି କାମ? ମାଟି କାମ। ଯାହା ପାଖରେ କାର୍ଡ ଅଛି, ତାକୁ ବର୍ଷକୁ 100 ନୁହଁ, 150 ଦିନ କାମ ମିଳିବା ଦରକାର। ଖାଲି ମାଟି କାମ ନୁହଁ। ମାଟି କାମ ଏଇଥିପାଇଁ ନୁହଁ ଯେ ମାଟି କାମ ଦେଲେ କଣ୍ଟ୍ରାକ୍ଟର ଜେସିବି ଲଗେଇକି ଖୋଳୁଛି, ମେସିନ ଲଗେଇକି ଖୋଳୁଛି।
ଆଜିର ଏ ଯେଉଁ ସଭା ଥିଲା, ଇଏ ସାରା ଭାରତବର୍ଷର ସବୁ ମଣ୍ଡଳରେ, ସବୁ ପଞ୍ଚାୟତରେ ଏବେ ଯେଉଁ ସରକାରଙ୍କର ନୂଆ ନିୟମ ଲାଗୁ ହେଲା ଯେ ଭିବି ଜି ରାମ ଜିର ଯେଉଁ ଆଜୀବିକା ମିଶନର ନିଶ୍ଚିତ ରୋଜଗାର ପାଇଁ ତାଙ୍କର ଯେଉଁ ବିଷୟଟି ସରକାର ଆରମ୍ଭ କରିଛନ୍ତି, ଆକୁ ଇଏ ବୋଲଗଡ଼ ବ୍ଲକର କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ଇଏ ଉପସ୍ଥିତ ହେଲେ। ଏଥିରେ ବିଷୟ ହେଉଛି ଯେ ଆମେ ଆଗକୁ ଯେଉଁ 125 ଦିନ ଇଏ ନିଶ୍ଚିତ କର୍ମ ଯୋଗାଣ କଥା ଆସୁଛି, ଏଥିରେ ଇଏ କେମିତି ପ୍ରକୃତ ହିତାଧିକାରୀ ପାଇବେ, ସେମାନଙ୍କ ପାଖରେ କେମିତି ପହଞ୍ଚିବ, ଯେଉଁମାନେ ଆଧାର ଲିଙ୍କ କରିକିରି ଏମାନଙ୍କର କାର୍ଡ଼କୁ ସୁନିଶ୍ଚିତ କରନ୍ତୁ। ଆଉ ସରକାର ଯେଉଁ ଏ 125 ଦିନ ବଢ଼େଇଲେ, ମାନେ 100 ଦିନଟା 125 ଦିନ ହେଲା, ସେ ବିଷୟରେ ଲୋକମାନଙ୍କୁ ଜଣାଇବା ଆଉ ସେ କାର୍ଡ଼କୁ ଅଥେଣ୍ଟିକ୍ AI verification କରିବା, ଏ କାମରେ ସବୁ କାର୍ଯ୍ୟକର୍ତ୍ତାମାନେ ଆଜି ଏ ଯେଉଁ କର୍ମଶାଳାରେ ସେ ବିଷୟକୁ ଉପସ୍ଥାପନ କରିବା।
ଆଜି ଆମର ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଭିବି ଜି ରାମ ଜିର ଯେଉଁ ସମ୍ମିଳନୀ ହେଉଥିଲା, ଯେଉଁ ଜାଗାରେ ଗୋଟିଏ କର୍ମଶାଳାର ଆୟୋଜନ କରାଯାଇଥିଲା, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ନୂତନ ଭାବରେ ବିକଶିତ ଭାରତ ଗ୍ୟାରେଣ୍ଟି ଆଜୀବିକା ରୋଜଗାର ଆଜୀବିକା ମିଶନ ଗ୍ରାମୀଣ ଭିବି ଜି ରାମ ଜିର ଅୟମାରମ୍ଭ କରାଯାଇଛି, ସେଥିରେ ଜନସାଧାରଣଙ୍କୁ ସେ ବିଷୟରେ ଅବଗତ କରାଇବା ଏବଂ ଜନସାଧାରଣ କିଭଳି ଭାବରେ ସେଥିରେ ଉପକୃତ ହେବେ, କିଭଳି ଭାବରେ ସେ ଯୋଜନାକୁ ଉପଲବ୍ଧ କରାଇପାରିବେ, ଏସବୁ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ପୁରା ଦେଶ ସାରାରେ ଗୋଟିଏ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ୟାର କିଛି ଦିନ ପୂର୍ବରୁ ଆମେ ବେଗୁନିଆରେ ମଧ୍ୟ ବ୍ଲକରେ ଏଭଳି ଗୋଟିଏ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ହଜାରରୁ ଅଧିକା ସଂଖ୍ୟାରେ ଜନସାଧାରଣ, ସାଧାରଣ କୃଷକ, ଶ୍ରମିକମାନେ ଯୋଗ ଦେଇଥିଲେ ଏବଂ ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମ ବିଷୟରେ ଜାଣିଲେ। ଆଜି ମଧ୍ୟ ବୋଲଗଡ଼ ବ୍ଲକରେ ଏ କାର୍ଯ୍ୟକ୍ରମଟିକୁ ଆମେ ଆୟୋଜନ କରିଥିଲୁ। ଏଥିରେ ହଜାରରୁ ଅଧିକା ସଂଖ୍ୟାରେ ଏଥିରେ ଆଜି ଜନସାଧାରଣ ଯୋଗ ଦେଇଛନ୍ତି, ଶ୍ରମିକମାନେ ଯୋଗ ଦେଇଛନ୍ତି, ଗରିବ ଲୋକମାନେ ଯୋଗ ଦେଇଛନ୍ତି, ଯେଉଁମାନେ କାମ ଦିନ ମଜୁରିଆ ଯୋଗ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ବିଷୟରେ, ଏଇ ଯେଉଁ ଭିବି ଜି ରାମ ଜି ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେଲେ ଏବଂ ତାଙ୍କର ମନର ଅନେକ ସନ୍ଦେହ ଦୂର ହେଇଛି। କିଭଳି ଭାବରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ତା'ର ସୁଫଳ ପାଇବେ, ସେ କଥାକୁ ମଧ୍ୟ ଆମେ ତାଙ୍କୁ ଜଣେଇଛୁ। ଆଜି ସେମାନେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ବହୁତ ଲାଭାନ୍ୱିତ।
ମଣ୍ଡଳ ସଭାପତିମାନଙ୍କର ଯେଉଁ ଯାଇଥିଲା, ନାଁ ଯାଇଥିଲା ରାଜ୍ୟରୁ ସ୍ୱୀକୃତି ପ୍ରାପ୍ତ ହେବା ପାଇଁ, ସେ ସ୍ୱୀକୃତି ପ୍ରାପ୍ତ ହିସାବରେ 28/5/2025 ଯେଉଁ ଯାଇଥିଲା, ସେ ହିସାବରେ ସେମାନେ ମଣ୍ଡଳ ସଭାପତିଙ୍କର ତାଙ୍କର କିଛି ଅଗ୍ରାଧିକାର ପାଇନାହାନ୍ତି। ତାଙ୍କର ନାଁ ଯାଇଛି, ରାଜ୍ୟକୁ ଯାଇଛି, କିନ୍ତୁ ସେମାନେ ମଣ୍ଡଳ ସଭାପତି ନୁହନ୍ତି। ସେଭଳିଆ କିଛି ରାଜ୍ୟ ତରଫରୁ ବ୍ୟବସ୍ଥା ହେଇନାହିଁ। ତ ପାର୍ଟି ସବୁବେଳେ ଆମର ଯେହେତୁ ସରକାର ଆମର ଭାରତୀୟ ଜନତା ପାର୍ଟିର ସରକାର, ପାର୍ଟି ସବୁବେଳେ ତା ଷ୍ଟାଣ୍ଡ ରଖିବ। ଯେହେତୁ ଆମେ ତଳ ସ୍ତରର, ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା, ଆମେ ସବୁବେଳେ ଆମ ବ୍ୟବସ୍ଥା ଭିତରେ ଆମେ ରହିବୁ। ଆମେ ସବୁବେଳେ ଆମ ବ୍ୟବସ୍ଥା ଭିତରେ ରହିବୁ। ଆମର କିଏ କ'ଣ କହିଲା କ'ଣ ନାହିଁ, ଆମର ସେଥିରେ କିଛି ଯାଆସ ନାହିଁ। କିଏ କ'ଣ କହିଲା, କିଏ ମଣ୍ଡଳ ସଭାପତି କହିବ, କିଏ ଜେନେରାଲ ସେକ୍ରେଟାରୀ କହିବ, କିଏ ରାଜ୍ୟ ଆମର ନା, ଆମର ଅଭିଯୋଗ କରିବାର ଆବଶ୍ୟକ କିଛି ନାହିଁ। ଯେହେତୁ ସେମାନଙ୍କର କିଛି ମାନେ ବିଧି ବ୍ୟବସ୍ଥା ଭିତରେ ତାଙ୍କର ନାଁ ଯାଇଛି, ସେମାନଙ୍କର କିଛି ନାଁ ଫାଇନାଲ୍ କରାଯାଇ ନାହିଁ ରାଜ୍ୟ ତରଫରୁ, ତେଣୁ ଆମେ ପାର୍ଟି ଷ୍ଟାଣ୍ଡ ହିସାବରେ ଆମ ତାଙ୍କର କିଛି ବ୍ୟବସ୍ଥା ଭିତରେ କିଛି କହିବାର ଆବଶ୍ୟକତା ନାହିଁ।